ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପକୁ ଉଦ୍ଘାଟନ କରିବାକୁ ଆସୁଥିବା ମୁଖ୍ୟମନ୍ତ୍ରୀଙ୍କୁ ବିରୋଧ କରିପାରନ୍ତି ଅଞ୍ଚଳବାସୀ। ପ୍ରସ୍ତୁତି ବୈଠକରେ ଜୋରଦାର ହଟ୍ଟଗୋଳ, ବିଧାୟକଙ୍କ ଉପରେ ବର୍ଷିଲେ କର୍ମୀ। ମନ୍ତ୍ରୀ ଥିବାବେଳେ କ'ଣ କରିଛି ଆମ ପାଇଁ? ତେବେ ଆସନ୍ତା 16 ତାରିଖରେ ଏରସମା ବ୍ଲକ ଢିଙ୍କିଆ ପଞ୍ଚାୟତରେ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ ଶୁଭ ଉଦ୍ଘାଟନ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସୁଥିବା ବେଳେ ଏହାକୁ ନେଇ ଏକ ସମୀକ୍ଷା ବୈଠକ ବସିଥିଲା, ଯେଉଁ ବୈଠକରେ ବିଜେଡି କର୍ମୀ ମହଲରେ ଅସନ୍ତୋଷ ଦେଖାଦେଇଛି। କାରଣ ଜେଏସ୍ଡବ୍ଲ୍ୟୁ ଏପର୍ଯ୍ୟନ୍ତ ସାଧାରଣ ଲୋକମାନଙ୍କ ଦାବି ପୂରଣ କରିପାରିନାହିଁ, ଯାହାକୁ ନେଇ ଏହି ବୈଠକରେ ବିଧାୟକଙ୍କ ଉପରେ ବିଜେଡି କର୍ମୀ ବସିଥିଲେ ଏବଂ ମୁଖ୍ୟମନ୍ତ୍ରୀ ଗସ୍ତକୁ ଢିଙ୍କିଆ ଚାରିଦେଶ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ କଳାବ୍ୟାଜ ପିନ୍ଧି ଜୋରଦାର ବିରୋଧୀ ପ୍ରଦର୍ଶନ କରାଯିବ ବୋଲି ସୂଚନାରୁ ପ୍ରକାଶ ପାଇଛି। ପରବର୍ତ୍ତୀ ମୁହୂର୍ତ୍ତରେ କର୍ମୀମାନେ କ୍ୟାମେରା ସମ୍ମୁଖରେ ମୁହଁ ଖୋଲିଥିଲେ ମଧ୍ୟ ପ୍ରତିବାଦ କରିବା କଥାକୁ ନେଇ ଚୁପ୍ ରହିଥିଲେ। ତେବେ ଏହି ସମୀକ୍ଷା ବୈଠକରେ ସାମ୍ବାଦିକଙ୍କୁ ବାରଣ କରାଯାଇଥିଲା, କାରଣ ନିଜ ଗୋଷ୍ଠୀ କନ୍ଦଳ ପଦାରେ ପଡ଼ିଯିବାର ଭୟ ରହିଥିବା ଜଣାପଡ଼ିଛି। ଜଗତସିଂହପୁର ଜିଲ୍ଲା ଏରସମାରୁ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ମୁଁ ହେଉଛି ଗିରିଶ ଚନ୍ଦ୍ର ଦାସ, ଜଗତସିଂହପୁର ଜିଲ୍ଲାର ସହପର୍ଯ୍ୟବେକ୍ଷକ ବିଜୁ ଜନତା ଦଳର। ଆମର ନିଷ୍ପତ୍ତି ହେଲା ଯେ ସେଠି ଅତି କମରେ 27ରୁ 30 ହଜାର ଲୋକ ଉପସ୍ଥିତ କରିବା ପାଇଁ ବ୍ୟବସ୍ଥା କରାଯାଉଛି। ଜଗତସିଂହପୁର ଜିଲ୍ଲାର ଚାରିଗୋଟି ନିର୍ବାଚନ ମଣ୍ଡଳୀରୁ ଲୋକ ତ ଆସିବେ, କିନ୍ତୁ ସର୍ବାଧିକ ଲୋକ ଏରସମା ଏବଂ ବାଲିକୁଦା ନିର୍ବାଚନ ମଣ୍ଡଳୀରୁ ଉପସ୍ଥିତ ରହିବା ପାଇଁ ମୁଁ ଅନୁରୋଧ କଲି। ସେ ବାବଦରେ ଯାହା ଯାହା ଆଲୋଚନା କରିବା କଥା, ପ୍ରତ୍ୟେକ ପଞ୍ଚାୟତ ୱାଇଜ୍ କିଏ କେତେ କର୍ମୀ ନେଇକି ଯିବ, ସେ ବିଷୟରେ ଆଲୋଚନା ହେଲା ଏବଂ ସେ ଆଲୋଚନାରେ ସମସ୍ତେ ସହଯୋଗ କରିବେ ବୋଲି କହିଥିଲେ।
ଆଉ ଗୋଟେ ଚର୍ଚ୍ଚାର ବିଷୟ ହେଉଛି ଯେଉଁ ତିନୋଟି
ନା, ମୁଁ ତ ଆଜି ବିଜୁ ଜନତା ଦଳ ତରଫରୁ ଅନୁରୋଧ କଲି, ବିଧାୟକ ମଧ୍ୟ, ମାନ୍ୟବର ବିଧାୟକ ମଧ୍ୟ ଅନୁରୋଧ କଲେ ଯେ କଳା ପତାକା ନ ପିନ୍ଧି ସହଯୋଗ କରିବା ପାଇଁ ଏବଂ ସେ କିଛି କଥା ମଧ୍ୟ ସେ ସମ୍ବନ୍ଧରେ ଆଜି ଆଲୋଚନା କରିଛନ୍ତି। ମୁଁ ଏବଂ ମାନ୍ୟବର ବିଧାୟକ ଉଭୟ ଆମେ ବସି ଆଲୋଚନା କଲୁ ଏବଂ ସେମାନେ ଗୋଟେ ଲିଖିତ ଦେଲେ। ଆମେ ମୁଖ୍ୟମନ୍ତ୍ରୀଙ୍କ ଅଫିସ ଏବଂ ତା ସହିତ ମୁଖ୍ୟମନ୍ତ୍ରୀଙ୍କ ଅଫିସ ଏବଂ ତା ସହିତ ବବାଙ୍କ ସହିତ ଆଲୋଚନା କରିବୁ। ଆଲୋଚନାର ନିଷ୍କର୍ଷ ଯାହା ଆସିବ, ତାଙ୍କୁ ଆମେ ଜଣାଇଦେବା।
ବର୍ତ୍ତମାନ ଯେହେତୁ 16 ତାରିଖ ଅତି କମ୍
ସେଇଟା ପୁରା ମୁଁ ଉପରସ୍ତର ଲୋକ ନେତୃମଣ୍ଡଳୀମାନଙ୍କ ସହିତ ଆଲୋଚନା ନ କଲେ ସେ ବିଷୟରେ ମୁଁ କିଛି ମତାମତ ଦେଇପାରିବି ନାହିଁ। ଏବଂ ମୁଁ ଏବଂ ଆମର ବିଧାୟକ ଉଭୟ ଆମେ ଉପରିସ୍ଥ ଆମର ଯେଉଁ ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ଅଫିସ ଏବଂ ବବାଙ୍କ ସହିତ ଆଲୋଚନା କଲା ପରେ, ଶିଳ୍ପମନ୍ତ୍ରୀଙ୍କ ସହିତ ଆଲୋଚନା କଲା ପରେ ଯାହା ନିର୍ଯାସ ବାହାରିବ, ସେ ଅନୁସାରେ ଆମେ କର୍ମୀମାନଙ୍କୁ ଜଣାଇଦେବୁ।
ବର୍ତ୍ତମାନ ସମୟରେ ଯଦି ଦେଖିବା,
ସେ ବିଧାନସଭା ଚାଲିଥିବାରୁ ବିଧାୟକ ଆସିପାରିଲେ ନାହିଁ। ତେଣୁ ସେ ଆମର ଯେ ବ୍ଲକ ସଭାପତି, ସେ ବନ୍ଧୁ ମିଳନଟି କରିଥିଲେ। ସେ ବନ୍ଧୁ ମିଳନ କରିବାରେ କାହାକୁ କିଛି ମନା ନାହିଁ, ଯେହେତୁ ଦଳର ସଭାପତି ବନ୍ଧୁ ମିଳନ କରୁଛନ୍ତି ଏବଂ କିଛି କର୍ମୀ ମଧ୍ୟ ଆସିଥିଲେ ଏବଂ ବନ୍ଧୁ ମିଳନ ମଧ୍ୟ
ଫଟୋ ତା ଦେହରେ ବି ନଥିଲା। ଅପରପକ୍ଷେ ବିଧାୟକ ମାନେ କଡ଼ା ଭାଷାରେ ବି
ମୁଁ ସେ ବିଷୟରେ ତ ଶୁଣିଥିଲି। ଆପଣମାନେ ତ ପ୍ରଶ୍ନ ଆଜି କଲେ ମୋତେ। ମୁଁ ଏ ବିଷୟରେ ସଭାପତି ଏବଂ ବିଧାୟକ ବସି ଆଲୋଚନା କଲେ ପରେ ମୋ ମତାମତ ଜଣାଇବି।
ଦଳ କିଛି ଯଦି ଏଭଳି
ମୁଁ ଆଲୋଚନା ନ କଲା ମଧ୍ୟ ସେ ବିଷୟରେ କିଛି କହିପାରିବିନି।
କାନ୍ତ ବେହେରା, ଗଡ଼କୁଜଙ୍ଗ ଗ୍ରାମ ପଞ୍ଚାୟତ।
ବର୍ତ୍ତମାନ ସମୟରେ ଆପଣ ଆସିଥିଲେ ଯେ
ହଁ, ପ୍ରତିଶ୍ରୁତି ଦେଇଥିଲେ ଯେ ତିନି ପଞ୍ଚାୟତରେ ଯେତେବେଳେ ବର୍ଜ୍ୟ ଭଙ୍ଗା ହେଲା, ବର୍ଜ୍ୟ ଭଙ୍ଗା ବାବଦକୁ ବର୍ଜି ତାଙ୍କର ପ୍ରାପ୍ୟ ପାଇଲେ। ଯେଉଁ ବର୍ଜ୍ୟରେ କାମ କରୁଥିବା ଯେଉଁ ଶ୍ରମିକମାନେ ଭତ୍ତା ପାଇନଥିଲେ, ସେଥିପାଇଁ ଗୋଟେ ନିଷ୍ପତ୍ତି ନିଆହେଇଥିଲା ପ୍ରତି ତିନି ପଞ୍ଚାୟତରେ ଶ୍ରମିକମାନଙ୍କୁ ଭତ୍ତା ପ୍ରଦାନ କରିବା ପାଇଁ। ଏହି ପରିପ୍ରେକ୍ଷୀରେ ଅନେକ ପଞ୍ଚାୟତ, ଏ ତିନି ପଞ୍ଚାୟତରୁ ଦୁଇଟି ପଞ୍ଚାୟତ ପାଇଥିଲେ ମଧ୍ୟ ଗଡ଼କୁଜ ଗ୍ରାମ ପଞ୍ଚାୟତର 9 ଗୋଟି ୱାର୍ଡ଼ରୁ ଶ୍ରମିକମାନେ ଭତ୍ତା ପାଇନାହାନ୍ତି। ଆଜି ଆମେ ଏମ୍ଏଲ୍ଏଙ୍କ ପାଖକୁ ଆସିଥିଲୁ, ଆମର ଦାବି ଉପସ୍ଥାପନ କରିଛୁ। ଏହି ଦାବିଟା ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବା ଦରକାର ଏବଂ ଦଳର ସାଧାରଣ ସମ୍ପାଦକ ବବି ଦାସଙ୍କ ପାଖରେ ପହଞ୍ଚିବା ଦରକାର। ଆମର ନିଶ୍ଚୟ ଦାବି ପହଞ୍ଚିବ ବୋଲି ଆଶା ରଖୁଛୁ। ଯଦି ଆମ ଦାବି ନ ପହଞ୍ଚେ, ଆମେ ପରବର୍ତ୍ତୀ ଅବସ୍ଥାରେ କ'ଣ ଗୋଟେ ନିଷ୍ପତ୍ତି ନିଶ୍ଚୟ ନେବୁ ବସିକିରି।
ବର୍ତ୍ତମାନ ସମୟରେ
ଆମେ ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଅଛୁ, ମୁଖ୍ୟମନ୍ତ୍ରୀ ସମର୍ଥନ କରୁଛୁ, କିନ୍ତୁ ଆମ ଦାବି ନିଶ୍ଚିତ ଉପସ୍ଥାପନ କରିବୁ। ଆମ ଦାବି ରଖିବେ, କିନ୍ତୁ ଆମେ ସେମିତି କଳା ବ୍ୟାଚ୍ ପିନ୍ଧିବା ପାଇଁ ନାଇଁ, କଥା ଉଠୁଛି, ଆମେ ସେମିତି ଗୋଟେ ନିଷ୍ପତ୍ତି ନେବୁ ନାହିଁ ବୋଲି ଗୋଟେ ଭାବୁଛୁ।
ସେଠି ବିଧାୟକ କହିଲେ ନା, ପରବର୍ତ୍ତୀ ସମୟରେ କିଛି ବୁଝାମଣା ହେଲା ବିଧାୟକ?
ବୁଝାମଣା ହେଲେ ଠିକ୍ ଠାକ୍ ଚାଲିବ।
ବର୍ତ୍ତମାନ
ଆମେମାନେ ସେମିତି ବିଶୃଙ୍ଖଳିତ ନୁହଁ, ଆମେ ଶୃଙ୍ଖଳିତ। ଆମେ ଚାହୁଁନୁ ସେ ପ୍ରକାର କାର୍ଯ୍ୟକ୍ରମ କରିବା।
ଯଦି ପ୍ରତିଶ୍ରୁତି ପୂରଣ ନହେଲା, ତାହେଲେ ଏମିତି କିଛି ପଦକ୍ଷେପ?
ନାଇଁ, ନିଶ୍ଚିନ୍ତ ଆଶା ରଖୁଛୁ, ଆମର ପ୍ରତିଶ୍ରୁତି ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶା ସରକାର ନିଶ୍ଚିନ୍ତ ଶୁଣିବେ।
ଆଜି ଆମର କଥା ନାଇଁ, ନିଶ୍ଚିନ୍ତ ଶୁଣିବେ।
ସପୋଜ ନ ଶୁଣିଲେ? ଆପଣ ଯେଉଁ ପ୍ରତିଶ୍ରୁତି ଏଠି
ଆମର ମାନ୍ୟବର ବିଧାୟକ ନିଶ୍ଚୟ ଆମ କଥାକୁ ନେଇକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କତିରେ ପହଞ୍ଚେଇବେ ବୋଲି ଆଶା ରଖୁଛୁ।
ବିଧାୟକ ଯଦି ନ ଶୁଣିବେ, ବିଧାୟକ ଯେଉଁ ଆପଣମାନେ କହିଲେ,
ମାନ୍ୟବର ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି ଆମ କଥାକୁ ଉପସ୍ଥାପନ କରିବା ପାଇଁ। ମୋର ନିଶ୍ଚିନ୍ତ ଆଶା ପ୍ରକଟ କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ କଥାକୁ ନିଶ୍ଚିନ୍ତ ଶୁଣିବେ, ନିଶ୍ଚିନ୍ତ ଶୁଣିବେ। ଜୟ ଜଗନ୍ନାଥ।
କ'ଣ କହିବେ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଅପରପକ୍ଷେ ଯଦି ଦେଖିବା
ଏମିତି ସିଧାସଳଖ କୌଣସି ବିରୋଧର ଆଭାସ ଏବେ ସୁଦ୍ଧା ଆସିନାହିଁ। କିଛି ଲୋକଙ୍କର କିଛି ସମସ୍ୟା ରହିଛି, ସେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଅଛି। ତା ଦ୍ୱାରା ଆମେ ଚେଷ୍ଟା କରୁଛୁ କିପରି ସରକାରୀ ଦଳର, ଯେହେତୁ ଆମେ ବି ମଧ୍ୟ ସେଠି ବିଜେଡ଼ିର କାର୍ଯ୍ୟକର୍ତ୍ତା ଅଛୁ ଏବଂ ଆମ ଏମ୍ଏଲ୍ଏଙ୍କ ପାଖରେ ଆମର ଯାହା ଯାହା ପ୍ରୋବ୍ଲେମ୍ ଅଛି ଲୋକଙ୍କର, ସାଧାରଣ ଲୋକଙ୍କର, କାହାର କିଏ ପାନ ପଇସା ପାଇନି, କିଏ କୌଣସି ଅସୁବିଧାରେ ଅଛି, ସେ କଥା ଜଣାଉଥିଲୁ। କିନ୍ତୁ ସେସବୁ ଜିନିଷ ଆଗାମୀ ଦିନରେ ସମାଧାନ ହେବା ପାଇଁ ସେ ପ୍ରତିଶ୍ରୁତି ଦେଲେ। ଏବଂ ନବୀନ ବାବୁ ଯେତେବେଳେ ଆସୁଛନ୍ତି ମୁଖ୍ୟମନ୍ତ୍ରୀ ଯେହେତୁ ଆମ ଦଳର ମୁଖ୍ୟ, ତେଣୁ ତାଙ୍କୁ ସ୍ୱାଗତ କରିବାରେ କୌଣସି ଅସୁବିଧା ନାହିଁ। ନାଇଁ, ସେ ଯେଉଁ କଥା ଉଠୁଛି ସେ କୌଣସି ବିରୋଧୀ ଲୋକ କହୁଥିବେ, କିନ୍ତୁ ଦଳୀୟ ତରଫରୁ ଆମକୁ ଯଦି ଦେଖିବାକୁ ଯିବା, ଆମେ ଦଳର କାର୍ଯ୍ୟକର୍ତ୍ତା ବା ଶୃଙ୍ଖଳିତ କାର୍ଯ୍ୟକ୍ରମ କର୍ତ୍ତା ହିସାବରେ ଆମର କୌଣସି ବିରୋଧାଭାସ ରହିବ ନାହିଁ। କିନ୍ତୁ ସାଧାରଣ ଲୋକଙ୍କ ଭିତରେ ବିଭିନ୍ନ କାମ ସମସ୍ୟା ରହିଯାଇଛି, ଯେଉଁଟାକି ଆଉ ତାକୁ ସମାଧାନ କରିବାର ଆବଶ୍ୟକତା ଅଛି। ତେଣୁ ଆମେ ମାନ୍ୟବର ବିଧାୟକ, ସାଧାରଣ ଲୋକ ନୁହଁ, ସେ ସବୁ ହେଉଛନ୍ତି ରିପ୍ରେଜେଣ୍ଟେଟିଭ୍, ସାଧାରଣ ଲୋକଙ୍କର ରିପ୍ରେଜେଣ୍ଟେଟିଭ୍। ସେମାନେ ତାଙ୍କର ସାଧାରଣ ଲୋକଙ୍କର ସମସ୍ୟା ଯାହା ସବୁ ରହିଯାଇଛି, ବାକିଆ ରହିଯାଇଛି, ସେମାନେ ହିଁ ସ୍ୱାଗତ କରିଥିଲେ, ସେମାନେ ହିଁ ଜନଶୁଣାଣି କରିଥିଲେ। କିଛି କିଛି ସମସ୍ୟା ପ୍ରତି ପଞ୍ଚାୟତରେ ରହିଛି, ଗଡ଼କୁଜଙ୍ଗ ରହିଛି, ଢ଼ିଙ୍କିଆରେ ରହିଛି, ନୂଆଗାଁରେ ରହିଛି। ସେ ସମସ୍ୟାକୁ ଆଗାମୀ ଦିନରେ ସମାଧାନ କରିବା ପାଇଁ କିପରି ତତ୍ପର ହେବେ ଏମ୍ଏଲ୍ଏ ମହୋଦୟ ଏବଂ ଆମର ନବୀନ ବାବୁଙ୍କ ପାଖରେ ବାର୍ତ୍ତା ପହଞ୍ଚିବ, ସେଇ କଥାକୁ ସେ କହିଛନ୍ତି।
ଗୋଟେ କଥା କହିବା,
ଦେଖା ସେମିତି ସିଧାସଳଖ କହିହେବନି, କିନ୍ତୁ ଯେଉଁ ସିଷ୍ଟମରେ ଦେଖିବା କଥା ବା ପ୍ରତି ପଞ୍ଚାୟତକୁ ଦେଖିବା କଥା, ଯେଉଁ ତା'ର ରହିଛି, ତା'ର ଯେଉଁ କ୍ରାଇଟେରିଆ ରହିଛି, ମନେକର ସାଧାରଣ ଲୋକ ସେଠିକାର ଯିଏ ହେଇଥିବ ତାଙ୍କର ଯେଉଁ ସମସ୍ୟା ଅଛି, କି ଆଗୁଆ ଯେଉଁ ଭାଇମାନେ ଅଛନ୍ତି ତାଙ୍କର କ'ଣ ସମସ୍ୟା ଅଛି, ପ୍ରତି ପଞ୍ଚାୟତର କିଛି କିଛି ସମସ୍ୟା ରହିଛି। ସେଇ ସମସ୍ୟାକୁ ଉତ୍ଥାପନ କରିଛନ୍ତି ବିଧାୟକଙ୍କ ପାଖରେ ଯେ ଆକୁ କିପରି ନବୀନବାବୁଙ୍କ ପାଖରେ ପହଞ୍ଚେଇକିରି କମ୍ପାନୀ କର୍ତ୍ତୃପକ୍ଷଙ୍କ ପାଖରେ ବାର୍ତ୍ତା ରଖି କିପରି ଆକୁ ଶୀଘ୍ର ସମାଧାନ କରାଯାଉ, ଯାହାଫଳରେ ଅସନ୍ତୋଷ ଆଉ ରହିବ ନାହିଁ। ଏଇ କଥା।